ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଉତ୍କଳ ସାହିତ୍ୟ ସଂସଦ ଦ୍ୱାରା ବର୍ଷା କବିତା ଆସର। ମାଲକାନଗିରି ସଦର ମହକୁମା ମାଲ୍ୟବନ୍ତ ଛାତ୍ରାବାସଠାରେ ଉତ୍କଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହି କବିତା ଆସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା, ମୁଖ୍ୟ ବକ୍ତା ରୂପେ ମୂଲ୍ୟବନ୍ତ ଶ୍ରୀର ସମ୍ପାଦକ ମନୋଜ ସାହୁ, ସମ୍ମାନିତ ଅତିଥି ରୂପେ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀ, କବି ସୁକୁମାର ବିଶ୍ୱାଳ ମଞ୍ଚାସୀନ ଥିବାବେଳେ ଉତ୍କଳ ସାହିତ୍ୟ ସଂସଦ ସଭାପତି କେଶବ ଚନ୍ଦ୍ର ନାୟକ ପୌରୋହିତ୍ୟ କରିଥିଲେ। ସମ୍ପାଦକ ଅନନ୍ତ କିଶୋର ନନ୍ଦ ଅତିଥିମାନଙ୍କ ଆମନ୍ତ୍ରଣ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଉତ୍କଳ ସାହିତ୍ୟ ସଂସଦ ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିରବଚ୍ଛିନ୍ନ ଭାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ କବି କବୟିତ୍ରୀଙ୍କୁ ସୃଷ୍ଟି କରିବା ସହ ସେମାନଙ୍କ ସ୍ୱରଚିତ କବିତା ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ସମୟରେ କବିତା ଆସରମାନ ଆୟୋଜନ କରିବା ସହ କବି ଏବଂ କବୟିତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଆସୁଥିବା ସଭାପତି କେଶବ ଚନ୍ଦ୍ର ନାୟକ ମତ ବିନ୍ୟାସ କରିଥିଲେ। ମୁଖ୍ୟ ଅତିଥି କୃପାସିନ୍ଧୁ ବେହେରା ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟ ସମଗ୍ର ଭାରତରେ କେତେ ମହାନ ସେ ବିଶଦ ଭାବରେ ବର୍ଣ୍ଣନା କରିବା ସହ ଉତ୍କଳ ସାହିତ୍ୟ ସଂସଦର ସଭାପତି କେଶବ ଚନ୍ଦ୍ର ନାୟକଙ୍କ ଓଡ଼ିଆ ସାହିତ୍ୟର ଉନ୍ନତ କଳ୍ପେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ ନ୍ୟୁନ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଜଗନ୍ନାଥ ପ୍ରସାଦ ବିଷୋୟୀ କହିଲେ ଯେ ନିଜେ ଜଣେ ବନ ବିଭାଗର କର୍ମଚାରୀ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ ଅତି ଭଲ ପାଏ। ଓଡ଼ିଆ ପୁସ୍ତକ ପଠନ ଲାଗି ସେ ସର୍ବଦା ବ୍ୟାକୁଳ ବୋଲି ତାଙ୍କ ଅଭିଭାଷଣରେ ମତ ବିନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀ ଉତ୍କଳ ସାହିତ୍ୟ ସଂସଦ ତରଫରୁ ଉତ୍ତମ ସେବା ପାଇଁ ଉତ୍ତମ ବନାଞ୍ଚଳ ଅଧିକାରୀ ସମ୍ମାନ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ MB 7 Jagannathpalli ଉଚ୍ଚ ବିଦ୍ୟାଳୟକୁ ଉତ୍ତମ ଶିକ୍ଷା ସମ୍ମାନ, ଉତ୍ତମ ସେବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୋଳାନାଥ ବିଶ୍ୱାଳଙ୍କୁ ପୁରସ୍କୃତ କରାଯାଇଥିଲା। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋଟିଆ ରତ୍ନ ବଂଶୀଧର ମହାରଣା, ସୁକୁମାର ବିଶ୍ୱାଳଙ୍କୁ ଉତ୍କଳ ସାହିତ୍ୟ ସଂସଦ ତରଫରୁ ମାନପତ୍ର ଫଳକ ଦେଇ ସମ୍ମାନିତ କରାଯାଇଥିଲା। ଏହି ମଞ୍ଚରେ ଉତ୍କଳ ସାହିତ୍ୟ ସଂସଦର ସଭାପତି କେଶବ ଚନ୍ଦ୍ର ନାୟକଙ୍କୁ ତାଙ୍କ ଆଜୀବନ ସାହିତ୍ୟ ସେବା ପାଇଁ କଟକ ମଧୁମାଟି ସାହିତ୍ୟ ଅନୁଷ୍ଠାନରୁ ପ୍ରଦତ୍ତ ମଧୁଶ୍ରୀ ସମ୍ମାନରେ ସମ୍ମାନିତ କରିବା ସହ କୋରାପୁଟ ସେମିଳିଗୁଡ଼ା ସାହିତ୍ୟ ଅନୁଷ୍ଠାନର ଜୀବନବ୍ୟାପୀ ସାହିତ୍ୟ ସେବା ପାଇଁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ବର୍ଷା କବିତା ଆସରକୁ ଯେଉଁ କବି ଏବଂ କବୟିତ୍ରୀମାନଙ୍କ ସୁରଚିତ କବିତା ପାଠ କରି ଅବସରକୁ ସରସ ସୁନ୍ଦର କରିଥିଲେ, ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ପାଦକ ଅନନ୍ତ କିଶୋର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ଷା ସାହିତ୍ୟ ଆସରକୁ ଦିବ୍ୟରଞ୍ଜନ ପାଣିଗ୍ରାହୀ, ଦୁର୍ଯ୍ୟୋଧନ ମହାରଣା ଏବଂ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।